ଦୁଇଟି କନ୍ୟା ଓ ଗୋଟିଏ ପଦ୍ମ। ଲେଖକ ମନୋଜ ଦାସ। 300 ଫୁଟ ଉଚ୍ଚ ପାହାଡ଼ଟି ଉପରେ ଥିଲା ଛୋଟ ପୁରୁଣା ମନ୍ଦିରଟିଏ। ଆଉ ସେଠାକାର ପୂଜକ ଛୋଟିଆ ବୁଢ଼ା ମଣିଷଟିଏ। କିନ୍ତୁ ସେ ମନ୍ଦିରର ଦିଅଁ ବଡ଼ ସୁନ୍ଦର। ତାଙ୍କ ପୂଜକ ଭଲ ଓ ଦୟାଳୁ ଲୋକ। ଉଷା ଓ ଲଳିତା ଦୁଇ ବାନ୍ଧବୀ ଦିଅଙ୍କୁ ଖୁବ୍ ଭଲ ପାଉଥିଲେ, ଆଉ ପୂଜକ ମହାଶୟଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। ସବୁଜ ଲତାକୁଞ୍ଜ ଓ ବୁଦାମାଳ ଭିତରେ ନାଚିକୁଦି, କେତେବେଳେ ଲୁଚୁକାଳି ଖେଳି, ପ୍ରାୟଶଃ ଗୀତ ବୋଲି ସେ ଦୁହେଁ ଯେତେବେଳେ ପ୍ରତ୍ୟୁଷରୁ ଶିଖର ଦେଶର ସେ ମନ୍ଦିର ଅଭିମୁଖେ ପାହାଡ଼ ଆରୋହଣ କରି ଚାଲୁଥିଲେ, ସେତେବେଳେ ଚମକି ପଡ଼ି ନୀଡ଼ର ବାତାୟନ ଭିତର ଦେଇ ଉଙ୍କି ମାରି କପୋତ ଶିଶୁଟିଏ କହୁଥିଲା, "ହୁଟ୍! ଡ୍ରବଡିଂନାଗ ଦେଶର ଏଇ ରଙ୍ଗୀନ କପୋତ ଦୁଇଟା ବଡ଼ ଚିଲ୍ଲଉଛନ୍ତି।" ଗୁଣ୍ଡୁଚି ମୂଷାଟିଏ ଲାଞ୍ଜ ହଲାଇ କହୁଥିଲା, "ଫୁଟାଣି ଶବ୍ଦର ଅନ୍ୟ ଏକ ନାମ ହେଲା ଝିଅ ପିଲା। ଦେଖ ହୋ, ମୋତେ ପୁଣି ଏମାନେ ଲୁଚକାଳି ଖେଳ ଶିଖାଉଛନ୍ତି।" ରଙ୍ଗୀନ ଚଢ଼େଇଟିଏ କହୁଥିଲା, "ଆଜିକାଲିକା ଝିଅଙ୍କ କଥା ଆଉ କୁହନା କୁହନା। ଖାସ୍ ମୋତେ ଚିଡ଼ାଇବା ପାଇଁ ମୋହରି ରଙ୍ଗର ପୋଷାକ ନାଇ ଉଡ଼ିବା ଭଳି ଭଙ୍ଗୀରେ ଏମାନେ ଉପରକୁ ଉପରକୁ ଚାଲିଛନ୍ତି।" କିନ୍ତୁ ହରେକ ରଙ୍ଗର ଫୁଲଯାକ ଯେମିତି ଝିଅ ଦୁଇଟି ଆଡ଼କୁ ଦୋହଲି ଆସି କହୁଥିଲେ, "ଆମକୁ ତୋଳି ନିଅ, ଆମେ ଦିଅଙ୍କ ତନୁ ଚହଟାଇ ଲୋଟି ଯିବାକୁ ଚାହୁଁ।" ଉଷା ଓ ଲଳିତା ଡେଇଁ ଡେଇଁ ସେମାନଙ୍କୁ ତୋଳି ନେଉଥିଲେ। ଅବଶ୍ୟ ପ୍ରଜାପତିମାନେ ଯେ ଏଥିରେ ନାକ ଟେକି ପାରୁନଥିଲେ, ତାର କାରଣ ଟେକିବା ଭଳି ନାକ ସେମାନଙ୍କର ନଥିଲା। ଫୁଲତକ ସେମାନେ ଓଜାଡ଼ି ଦେଉଥିଲେ ପୂଜକଙ୍କ ଆଗରେ। ବୃଦ୍ଧ ପୂଜକ ଫୁଲତକ ହାତରେ ସ୍ପର୍ଶ କରି କହିଦେଉଥିଲେ କିଏ କ'ଣ। ଆଖିକୁ ତାଙ୍କର ଆଜିକାଲି ପ୍ରାୟ ଦେଖାଯାଉନଥିଲା। ତାପରେ ସେସବୁ ନେଇ ଠାକୁରଙ୍କୁ ସଜାଉଥିଲେ। ଠାକୁର ତାଙ୍କୁ ଠିକ୍ ଦେଖାଯାଉଥିଲେ। "ମଲ୍ଲି ଆଣିଛ ପରା? ବେଶ୍ ବେଶ୍, ଠାକୁର ତୁମକୁ ଦେବେ ଆତ୍ମାର ପବିତ୍ରତା," ପୂଜକ କହନ୍ତି। ଅଥବା କହନ୍ତି, "ଆଜି ଗୋଲାପ ପରା? ବେଶ୍, ଠାକୁର ତୁମମାନଙ୍କୁ ଦେବେ ଶାନ୍ତି ଓ ପ୍ରେମ।" ଦିନେ ସନ୍ଧ୍ୟାରେ ଉଷା ପଚାରିଲା, "ମୁଁ ଯଦି ପଦ୍ମ ଫୁଲଟିଏ ଆଣିଦିଏ ତେବେ?" ପୂଜକ କହିଲେ, "ପଦ୍ମ? ସିଏ ତ ଫୁଲ ରାଇଜର ରାଣୀ। ପଦ୍ମ ହେଲା ଭଗବାନଙ୍କ ଚେତନା। ତୁମେ ପଦ୍ମଟିଏ ଭକ୍ତିଭରେ ଅର୍ପଣ କରିବା ଅର୍ଥ ତାଙ୍କର ନିକଟତର ହେବା, ଅର୍ଥାତ୍ ନିଜେ ଅଧିକ ମହନୀୟ ହେବା।" ଉଷାର ବଦନ ହେଲା ପୁଲକ ପ୍ଲାବିତ। ଲଳିତା ତାକୁ ପଚାରିଲା, "କିନ୍ତୁ ପଦ୍ମଫୁଲ କାହୁଁ ପାଇବ ଯେ?" ରହସ୍ୟମୟ ହସି ହସି ଉଷା କହିଲା, "ପାହାଡ଼ ସେପାରିରେ ସେଇ ପୁରୁଣା ପୋଖରୀ ନାହିଁ? ସେଠାରେ ମୁଁ ପଦ୍ମକଢ଼ଟିଏ ଦେଖିଛି। ଆଜି ରାତିରେ ତାହା ନିଶ୍ଚୟ ଫୁଟିବ। ଭୋର ହେଲେ ସେଇଟିକୁ ତୋଳି ଏଠାକୁ ଘେନି ଆସିବି।" "କିନ୍ତୁ ସେ ପୋଖରୀ ତ ମୋ ବାପାଙ୍କର," ଲଳିତା କହିଲା। ଉଷା ମନକୁ ଏ ସମସ୍ୟାଟି ଛୁଇଁ ନଥିଲା। ତଥାପି ସେ କହିଲା, "ହୋଇପାରେ, କିନ୍ତୁ ସେଠାକୁ ତ କେହି କେବେ ଯାଆନ୍ତି ନାହିଁ। ପଦ୍ମଟି ଫୁଟି ମଉଳି ଯାଇଥାନ୍ତା। ମୁଁ ଦେଖିଲି, ତେଣୁ ମୁଁ ଆଣିବି।" "କିମିତି? ପୋଖରୀ ତ ମୋ ବାପାଙ୍କର।" "ତ କ'ଣ ହେଲା? ତ ମୁଁ ଏକା ସେ ଫୁଲଟି ଆଣିପାରିବି।" ସେହି ସନ୍ଧ୍ୟାରେ ଦୁଇ ବନ୍ଧୁ ନିଜ ନିଜ ଘରକୁ ବାଟ ଭାଙ୍ଗି ଗଲାବେଳେ କାହାରି ମୁହଁରେ ହସ ଫୁଟିଲା ନାହିଁ। ପ୍ରତ୍ୟୁଷରେ ଉଷା ଚାଲିଲା ସେଇ ପୋଖରୀ ଆଡ଼କୁ। ବରଂ ସେ ଦୌଡ଼ିଲା କହିଲେ ଠିକ୍ ହେବ। ଯେତେବେଳେ ଛାଇ ଅନ୍ଧାର ଭିତରେ ପୋଖରୀଟି ଦେଖାଗଲା, ସେତେବେଳେ ତା ଆନନ୍ଦ କହିଲେ ନ ସରେ। ଅବଶ୍ୟ ବାନ୍ଧବୀ କଥା ଭାବି ଟିକିଏ ଉଦାସ ବି ଲାଗୁଥିଲା ବିଚାରୀ ଲଳିତା। ହଠାତ୍ କିନ୍ତୁ ସେ ଚମକି ପଡ଼ିଲା। ମଳିନ ଆଲୁଅରେ ସେ ଦେଖିଲା, ପାଣି ଭିତରୁ କିଏ ଜଣେ ଧୀରେ ଧୀରେ ଉଠି ଆସୁଛି। ଠିକ୍ ଲଳିତା।
ହାତରେ ତାର ପଦ୍ମ ଫୁଲଟି। ଉଷା ଗୋଟିଏ ବୁଦା ଆଢ଼ୁଆଳରେ ଲୁଚିଗଲା। ଲଳିତା ପାହାଡ଼ ଉଠିବାକୁ ଆରମ୍ଭ କରନ୍ତେ କୋହ ଚାପି ଉଷା ତାକୁ ଅନୁସରଣ କଲା ଏବଂ ଭାବିଲା, ଯାହାକୁ ସେ ନିଜର ଏକମାତ୍ର ବାନ୍ଧବୀ ବୋଲି ଧରି ନେଇଥିଲା, ସେ କେଡ଼େ ନିଷ୍ଠୁର। ପୂଜକ ସେତେବେଳେ ଝରଣାରେ ସ୍ନାନ ସମାପନ କରି ମନ୍ଦିର ଭିତରକୁ ଯାଉଥିଲେ। କିଏ? ସେ ପଚାରିଲେ। ମୁଁ ପଦ୍ମ ଫୁଲଟିଏ ନେଇ ଆସିଛି, ଲଳିତା କହିଲା। ପଦ୍ମ? ଚମତ୍କାର। ତମ ନାମରେ ମୁଁ ଦିଅଙ୍କୁ ଫୁଲଟି ଦେବି। ଉଷା ତ? ଓହ, କିଏ ଉଷା କିଏ ଲଳିତା ସେ ବିଷୟରେ ଏବେ ବି ମୋର ଭ୍ରମ ହେଉଛି। ଏଣେ ଦେଖିପାରେ ନାହିଁ। ଲଳିତା କିଛି କହିଲା ନାହିଁ। ପଛରେ ଛପି ରହି ସବୁ ଦେଖୁଥିଲା ଉଷା। ସେ ଆଉ ଲୁହ ଦବାଇ ପାରିଲା ନାହିଁ। ଉଷା ତ? ପୁଣି ପୂଜକ ପଚାରିଲେ। ହଠାତ୍ ଲଳିତା କହିଲା, ହଁ ହଁ, ଆପଣ ଉଷା ନାମରେ ହିଁ ଫୁଲଟି ଦିଅନ୍ତୁ। ନା, ଉଷା ପାଟି କରି ବାହାରି ଆସିଲା। ଲଳିତା ଫୁଲଟି ଆଣିଛି ଆଜ୍ଞା। କିନ୍ତୁ ଫୁଲଟି ତ ତୁ ପ୍ରଥମେ ଦେଖିଥିଲୁ, ମୁଁ ସିନା ଚୋରି କରି ଆଣିଛି, ଲଳିତା କହିଲା ଧାର ଧାର ଲୁହ ବୁହାଇ। କିନ୍ତୁ ସେ ପୋଖରୀ ତ ତୋ ବାପାଙ୍କର, ଉଷା କହିଲା ସମାନ ଧାରାରେ ଲୁହ ବୁହାଇ। ତ କ'ଣ ହେଲା? ତ ଫୁଲଟି ତୋର। ବଡ଼ କୋମଳ କଣ୍ଠରେ ପୂଜକ କହିଲେ, ଚିନ୍ତା ନାହିଁ, ଫୁଲଟି ଠାକୁରଙ୍କୁ ଦେବାବେଳେ ମୁଁ ତମ ଦୁହିଁଙ୍କ ନାମ କହିବି। ହେଲା? ଠାକୁର ସେଥିରେ କିଛି ମନେ କରିବେ ନାହିଁ। ସେ ଉଭୟଙ୍କୁ ତାଙ୍କ ସ୍ନେହ ଦେବେ। ଉଭୟ ହେବ ତାଙ୍କ ନିକଟତର, ଉଭୟ ହେବ ମହନୀୟ। ଫେରିବା ବେଳେ ଉଷା ଓ ଲଳିତା ଯେତେବେଳେ ପରସ୍ପରକୁ ଚାହିଁ ହସିଲେ, ସେତେବେଳେ ଉଭୟେ ମହନୀୟ ଅନୁଭବ କରୁଥିଲେ। କିନ୍ତୁ ତା ବୋଲି ସେମାନେ ତାଙ୍କର ସବୁଦିନିଆ ନାଚକୁଦ, ଲୁଚୁକାଳି ଓ ଗୀତ ବୋଲାରୁ କ୍ଷାନ୍ତ ହେଲେ ନାହିଁ। କପୋତ ଶିଶୁଟାଏ ସେମାନଙ୍କୁ ଦେଖି କହିଲା, ବିଧାତା, ଏଇ ଅତିକାୟ କପୋତ ଦୁଇଟାଙ୍କର ଟିକିଏ ବି ଭ୍ରୂକ୍ଷେପ ନାହିଁ ମୋ ପ୍ରତି।